ବର୍ତ୍ତମାନ ଆମେରିକା ଦୌରା ଯାଇଛନ୍ତି ପାକିସ୍ତାନର ସେନା ମୁଖ୍ୟ, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଉପରେ ଟିକେ ନଜର ପକାଇବା, ସେଇଟା ଟିକେ ମାଳିକା ସହିତ ଲିଙ୍କ କରୁଛି, ସେ ବିଷୟରେ ଟିକେ ଆମେ ଡିସ୍କସ୍ କରିବା।
ଯାହା କହିଲେଣି।
ତାଙ୍କର ଯେଉଁଟା ଅଫିସିଆଲ ଷ୍ଟେଟମେଣ୍ଟ, ପ୍ରଥମେ ଟିକେ ସେଇଟାକୁ ଧରିବା, ହେଲା କି?
ହୁଁ, ଠିକ୍।
ଅଫିସିଆଲ ଷ୍ଟେଟମେଣ୍ଟ ତାଙ୍କର ହେଉଛି ଏଇଟା, ପାକିସ୍ତାନର ସେନା ମୁଖ୍ୟ ଯାଇଛନ୍ତି ଆମେରିକା ଗସ୍ତରେ, ସେଠି ଆମେରିକାରେ ତାଙ୍କର ଅଫିସିଆଲ ଷ୍ଟେଟମେଣ୍ଟ ଥିଲା ଭାରତକୁ ବିଭାଜନ କରି 1971ର ବଦଲା ନେବ ପାକିସ୍ତାନ। ତେବେ ଏଇ ଷ୍ଟେଟମେଣ୍ଟ ତାଙ୍କର ଅଫିସିଆଲ ଷ୍ଟେଟମେଣ୍ଟ, ଏଇଟା ମଧ୍ୟ ସେଠିକାର ଇଣ୍ଟରନ୍ୟାସନାଲ ମିଡ଼ିଆ କଭର କରିଛି। କଥା ହେଉଛି ଏଇଟା ଆସୁଛି, ମାଳିକାରେ ବି ଲେଖା ଅଛି ଆଠ ଖଣ୍ଡ ଭାରତ ଭର୍ସେସ୍ ଅଖଣ୍ଡ ଭାରତ। ତେବେ ସତରେ କ'ଣ ଭାରତ ଆଠ ଖଣ୍ଡ ବିଭାଜିତ ହେବ? କାରଣ ବର୍ତ୍ତମାନ ବିଭାଜନର କୋଶ୍ଚିନ୍ ସବୁ ସାମ୍ନାକୁ ଆସିଲାଣି। ତା ସହିତ ପୁଣି ଯୋଡ଼ି ହେଉଛି କ'ଣ ନା ଭାରତ ପୁଣି reclaim everything, India will reclaim everything. କେହି କେହି ଆମକୁ କମେଣ୍ଟ ମାଧ୍ୟମରେ ଏଇଟା କହୁଛନ୍ତି ଯେ କି ଭାରତ ବିଭାଜନ ହେବା କଥା ଏଇଟା ମାଳିକାରେ ଲେଖାଯାଇ ନାହିଁ। ବିଭାଜନ କଥା ଯଦି ଲେଖାଯାଇଛି ତେବେ ସେଟା ଅଲରେଡ଼ି ଇଂରେଜମାନଙ୍କ ସମୟରେ ଭାରତ ଯେଉଁଟା ପରାଧୀନ ଥିଲା ସେ ସମୟରେ ବିଭାଜନ ହେଇଛି, ବା ପରବର୍ତ୍ତୀ ସମୟରେ ଭାରତ, ପାକିସ୍ତାନ, ବାଂଲାଦେଶ ଏସବୁ ବିଭାଜିତ ହେଇଛି। ଆଗକୁ ବିଭାଜନର କୌଣସି କୋଶ୍ଚିନ୍ ନାହିଁ। ସେ ବିଷୟରେ ଆଜିର ଚର୍ଚ୍ଚା ସାଙ୍ଗେ ଯୋଡ଼ି ହେଇଛନ୍ତି ଶ୍ରୀ ପୁଲିନ ବିହାରୀ ପଣ୍ଡା, ମାଳିକା ଗବେଷକ ଏବଂ କଳ୍କୀ ଲୀଳା ପୁସ୍ତକର ରଚୟିତା। ମୋ ସାର୍ ଗୋଟେ କଥା କୁହନ୍ତୁ, ଯେଉଁ କୋଶ୍ଚିନ୍ ବି ଆସୁଛି ଆପଣ ବି ପଢ଼ୁଥିବେ ଆମର କମେଣ୍ଟ ବକ୍ସ ମାଧ୍ୟମରେ, ଯେ କି ଆପଣ ଯେଉଁ କହୁଛନ୍ତି ଆଠ ଖଣ୍ଡ ଭାରତ ଅଷ୍ଟ, ହଁ ଭୀମ ବି ଲେଖିଛନ୍ତି, ଏପଟେ ପୁଣି ଅଫିସିଆଲି କହିଲେ ଆମେ ଭାରତକୁ ବିଭାଜନ କରିବା ପାଇଁ ହିଁ ପ୍ଲାନ୍ କରୁଛୁ ଆଉ ଆମେ 1971 ମସିହା ୱାରର ବଦଲା ନେବୁ।
ଅଷ୍ଟଖଣ୍ଡ ହେବ ଭାରତ, ଭୀମ ଲେଖିଛନ୍ତି। ଜାଣ ହଁ, ଆର
ତେବେ ଏଠି ମାଳିକା କଥା ପୁଣି ଥରେ ମିଶି ଯାଉଛି, ଆମେ ଜବରଦସ୍ତି ତ ଲିଙ୍କ କରୁନାହାନ୍ତି, ଏତେ ପୁଣି ଥରେ ମିଶିଲା।
ବିଲକୁଲ ନା।
ପୂର୍ବ ଭିଡ଼ିଓରେ ଆପଣ ବି କହିଥିଲେ ଆମେରିକା ଆଉ ଚାଇନା ସହିତ ମିଶି ବଡ଼ ପ୍ଲାନ୍ କିଛି କରୁଛି ପାକିସ୍ତାନ।
ୟେସ୍,
ତେବେ ସତରେ କ'ଣ ପାକିସ୍ତାନ ଯାହା ପ୍ଲାନ୍ କରୁଛି ସେଥିରେ କ'ଣ ସକ୍ସେସ୍ ହେଇଯିବ କି?
ଫରେନ୍ ମିନିଷ୍ଟର କଥା ଉଠେଇ ନଥିଲି ମୁଁ, ଆଉ ଏତେ ଏପର୍ଯ୍ୟନ୍ତ ତାକୁ କ୍ଲିୟର କରିଦେବା।
ଠିକ୍,
ମୁନିର କଥା ଆମେ କ'ଣ ସେ କଲା, କ'ଣ ନହେଲା, କ'ଣ ଆଗ୍ରିମେଣ୍ଟ ହେଲା, ରାଜି ହେଲା କ'ଣ ପାକିସ୍ତାନ, ଏ ହେଲା। ଫରେନ୍ ମିନିଷ୍ଟର ଯିବାର କ'ଣ ଦରକାର ଏଠି? ତାପରେ ପରେ ଶୁଣନ୍ତୁ,
କିଛି ଆବଶ୍ୟକତା ନଥିଲା, ଠିକ୍ କଥା କହିଛନ୍ତି।
ଆମେରିକାର ଆଉ ଗୋଟେ ଅଛି ତାଙ୍କର କହିଛି ପାକିସ୍ତାନ କରିବା ପାଇଁ ଯେ ଆମକୁ ଚାଇନା ସହିତ ମିଶାଇ ଦିଅ, ହ୍ୟାଣ୍ଡସେକ୍ କରିବୁ ଆମେ ଚାଇନା ସହିତ। China will not go against us, ଆମ ବିରୁଦ୍ଧରେ ଚାଇନା ଯିବନି, ଏଇଟା ତମ ଦାୟିତ୍ୱ କରେଇବା, ରାଜି ହେଇଛନ୍ତି। ବର୍ତ୍ତମାନ ସେଟା କେମିତି ହେବ, କେତେ ପ୍ରାଇସ୍ ଦେବାକୁ ପଡ଼ିବ ଆମେରିକାକୁ ଦେବାକୁ ପଡ଼ିବ, ତାକୁ ତୁଟିବାକୁ ଯାଇଛି ବର୍ତ୍ତମାନ ତାଙ୍କ ଫରେନ୍ ମିନିଷ୍ଟର।
ଆଚ୍ଛା,
ଗୋଟେ ଆମେରିକା ଭଳିଆ କଣ୍ଟ୍ରିରେ ଆଉ ଗୋଟେ କଣ୍ଟ୍ରିର ଫରେନ୍ ମିନିଷ୍ଟର ଯାଇକି ଭାଷଣ ଦେଉଛି, ଭାରତକୁ ଆଠ ଖଣ୍ଡ ଡିଭାଇଡ଼ କରିଦେବୁ, ଖଣ୍ଡ ଖଣ୍ଡ କରିଦେବୁ। What is the reaction of the president of that country? Nothing, nil. କିଛି ଷ୍ଟେଟମେଣ୍ଟ କିଛି ଆସିଛି ପ୍ରେସିଡେଣ୍ଟର?
ଷ୍ଟେଟମେଣ୍ଟ କିଛି ଆସିନି
ଆସିନି। ସେମାନେ ତାକୁ ମନା କରିବା କଥା, you can't give this statement in our country, ତୁମେ ତୁମ କଣ୍ଟ୍ରି ଯାହା କହୁଛ କୁହ, ତା ବି କୁହାହେଲାନି। ଥାର୍ଡ଼ ଥିଙ୍ଗ ହେଲା କ'ଣ, ଇନଡାଇରେକ୍ଟଲି ଅର୍ ଡାଇରେକ୍ଟଲି ଦେଖେଇଲା ଜିନିଷ ଜଣାପଡ଼ିଗଲା ତ America will strongly support Pakistan against India, Bharat ବିରୁଦ୍ଧରେ ପାକିସ୍ତାନ ସପୋର୍ଟ କରିବ। ସେକେଣ୍ଡ ଥିଙ୍ଗ, ଏତେ ବଡ଼ କଥା କହିବା ପୂର୍ବରୁ ପାକିସ୍ତାନ ନୋ ଇଏ ତାର ନାହିଁ, ସେଭଳିଆ ତାର ଦମ୍ ନାହିଁ ଭାରତକୁ ଡିଭାଇଡ଼ କରିଦେବ।
ଦମ୍ ଯେ ଭାରତ ବିରୁଦ୍ଧରେ ଏତେ ବଡ଼ ଷ୍ଟେଟମେଣ୍ଟ ଦେବ,
କେମିତି କହିଲା? ପୁଣି ଆମେରିକା ଯାଇ କହିଲା। That means some European countries also will join, will help, being forced by America. ବାଧ୍ୟ କରିବ, ଯେମିତି ଗ୍ରେଟ୍ ବ୍ରିଟେନ୍ ହେଲା କି ଅନ୍ୟ କେଉଁ କଣ୍ଟ୍ରିଜ୍ ହେଲା, ତା ଟର୍କି ବି ତା ଦେହରେ ଅଛି, ସେ ତ ଅଟୋମେଟିକାଲି ଆସୁଛି। ତା ପୂର୍ବରୁ ଯେଉଁ ପାକିସ୍ତାନ ଖେଳଟା ଖେଳିଲା ଇରାନକୁ ନେଇକିରି, ତମ ଉପରେ ଯଦି ଇଏ ହୁଏ ଆମେ ତା ଇସ୍ରାଏଲ ଉପରେ ବୋମା ପକାଇଦେବୁ କହି, ସେଇ ବାଳରେ ସିଏ କ'ଣ କଲା, ଇରାନର ନେଇଗଲା ତାର ପୁରା କନଫିଡେନ୍ସ ନେଇଗଲା। ଆମେରିକାର ଗୋଟେ ପ୍ଲେନ୍ରେ ପରମିସନ୍ ନେଇକିରି ଇରାନ ଉପରେ ସେ ବହୁତ ଥର ବୁଲିଲା ପାକିସ୍ତାନର ଲୋକମାନେ, ତାଙ୍କର ଆର୍ମି ପର୍ସନ୍ସ। କାହିଁକି? They were spying on Iran. America ଯେଉଁ ସବୁ ଚାହୁଁଥିଲା ସବୁ ସିଏ ପାଇବା ପାଇଁ, ତା ସନ୍ଧାନ କରିବା ପାଇଁ, ତାକୁ ସେ ଯୋଗେଇ ଦେଲା ପାକିସ୍ତାନ ଆମେରିକାକୁ। America got convince Pakistan will do it, ତେଣୁ ମୁଁ ତାକୁ ସାହାଯ୍ୟ କରିବି। भाड़ में जाए ହିନ୍ଦୁସ୍ତାନ, भाड़ में जाए ମୋଦି,
ସାହାଯ୍ୟ କରିବି,
ବୁଝିପାରୁଛନ୍ତି ତ? ତେଣୁ ଏ ଯେଉଁ ବର୍ତ୍ତମାନ ଯେଉଁ ଘଟଣାଟା ଘଟିଲା, ଇଏ ମାଳିକା ସହିତ କଥା ମିଳିଯିବ। ମୁଁ ଯେହେତୁ ଲାଷ୍ଟ ଯେଉଁ ଦୁଇ ତିନିଟା ଏପିସୋଡ଼ କରିଛେ ଆମେ, ମୁଁ କ'ଣ କହିଥିଲି, ମୋତେ ଲାଗୁଛି ଇଣ୍ଡିଆ ପରାଧୀନ ହେବ।
ଗାଳି ପଡ଼ିଥିଲା।
ଗାଳି ପଡ଼ିଥିଲା ଆମକୁ, ଲୋକ ଗାଳି କରିଥିଲେ ଯେ ଇଣ୍ଡିଆ ପରାଧୀନ ହେବା କଥା କ'ଣ କହୁଛ?
ହଁ, ଗାଳି କରିଥିଲେ। ୟେସ୍, କାହିଁକି ଶୁଣନ୍ତୁ, ଦୁଇଟା ଜିନିଷ ଲେଖା ହେଇଛି। ଗୋଟେ ଜିନିଷ ଲେଖା ହେଇଛି, ପ୍ରଭୁଙ୍କ ପାଦ ପଡ଼ିଲା ମାତ୍ରକେ ପୃଥିବୀ ପୃଷ୍ଠରେ ଆସିବେ, ସିଏ ଶୂନ୍ୟରୁ ଆସିବେ, ପଡ଼ିଲା ପରେ ପରେ ସତ୍ୟଯୁଗର ଆରମ୍ଭ ହେବ ଏବଂ କଳିର ବିନାଶ ହେବ।
ହୁଁ ହୁଁ
28ରେ ସବୁ ଶେଷ ହେଇକି 29 ଲୋକମାନେ ସୁଖ ଶାନ୍ତିରେ ରହିବେ ଲେଖା ହେଲା।
ହୁଁ ହୁଁ।
ପୁଣି ଲେଖା ହେଲା 25 କରୁ 32 ପର୍ଯ୍ୟନ୍ତ ହଁ ଚାଲିବ, ହାଣକଳ ଚାଲିବ। ତେଣୁ କେଉଁଟା ଆମେ କଥା ବର୍ତ୍ତମାନ ଏ ଯେଉଁ ପୋଜିସନ୍ ହେଲାଣି, ପାକିସ୍ତାନ ଭଳିଆ କଣ୍ଟ୍ରି ଆମେରିକା ଥାଇକି ଦୁନିଆକୁ ଧମକ ହେଲାଣି, ତାହେଲେ 32ଟା ମୋତେ ଲାଗୁଛି ହେବ ଦେଶ ସଂହାର ପାଇଁ।
କିନ୍ତୁ ୱାର୍ ସିନ୍ଟା ବୋଧେ ଟିକେ ପାଖାପାଖି ହେଇଯିବ।
କାହିଁକି କହୁଛି ମୁଁ ନା, who is for India? India support ବର୍ତ୍ତମାନ କିଏ ଅଛି?
ଇଣ୍ଡିଆ ସପୋର୍ଟର କିଏ ଅଛନ୍ତି?
Israel can't support India.
ଛୋଟିଆ କଣ୍ଟ୍ରି ସେ ତ
ଯଦି ଆମେରିକା ଯେତେବେଳେ ଇଣ୍ଡିଆ ଏଗେନ୍ଷ୍ଟ ପଳେଇଲା, ଇସ୍ରାଏଲ କ୍ୟାନଟ୍ ସପୋର୍ଟ ଇଣ୍ଡିଆ। ଏବଂ ତାର ସେ ଅଲରେଡ଼ି ଦେଇସାରିଛି, ତାର ସେ ସାଇନ୍ ଦେଇସାରିଲାଣି।
ଇସ୍ରାଏଲ ବି।
କେମିତି? ସେ ଗୋଟେ ତାଙ୍କ ଆର୍ମି ଗୋଟେ ମ୍ୟାପ୍ ବାହାର କରିଛନ୍ତି, ସେଥିରେ ଟୋଟାଲ୍ ଜାମ୍ମୁ ଆଣ୍ଡ କାଶ୍ମୀର ଦେଖାହେଇଛି ପାକିସ୍ତାନର ବୋଲି, ଅରୁଣାଚଳ ପ୍ରଦେଶ ଦେଖାହେଇଛି ଚାଇନାର ବୋଲି।
ହୁଁ। ଆଚ୍ଛା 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 ଆଚ୍ଛା।
କାହିଁକି ହେଲା? ତାକୁ ଡାକିକିରି ଆମର ଫରେନ୍ ମିନିଷ୍ଟ୍ରି ଇଏ କଲା, ତାଙ୍କ ଆମ୍ବାସଡ଼ର ଡାକିକିରି ଜଣେଇଲା ଏମିତି କାହିଁ ହେଲା ବୋଲି। ତ ଆମେ ଏଟା ଉଡ଼େଇ ଦେବୁ। ଆମେ କଲ କାହିଁକି?
କରେକ୍ସନ୍ କରିଦେବୁ।
ଉଡ଼େଇଦେବ ଅଲଗା କଥା, କଲ କାହିଁକି?
ଜାଣିଶୁଣି କରିଛନ୍ତି ନା, ଜଣା ପଡ଼ିଯାଉଛି ଜାଣିଶୁଣି, ଏତେ ବ୍ଲଣ୍ଡର ମିଷ୍ଟେକ୍ ତ ହେବନି।
ଜାଣାଶୁଣା କରିଛି। That means କ'ଣ? Mentality to not to support India at that time
ବା ସେମାନେ ବର୍ତ୍ତମାନ ଇଣ୍ଡିକେସନ୍ ଦେଲେ କି ଦେଖ, ଆମେ ଆଗକୁ ଏଇଭଳି ଷ୍ଟାଣ୍ଡ ରଖିବୁ।
ଦେଲେ ଡେଫିନେଟଲି। ତେଣୁ ଆକୁ ସବୁଆଡ଼ୁ ଯଦି ଆମେ ଦେଖିବା, କାଲକୁଲେଟ୍ କରିବା, that thing is coming.
ଯେଉଁମାନେ ବି ସେ ଭିଡ଼ିଓରେ ଗାଳି କରିଥିଲେ ବା ସେମାନେ ଯେଉଁ କଥାଟା ପସନ୍ଦ କଲେ ନାହିଁ ଯେ ଭାରତ ପୁଣି ଥରେ ପରାଧୀନ ହେବ, ମୋ କହିବା କଥା ଯେ କି ମାଳିକାର ଯେଉଁ ପରାଧୀନ କଥାଟା ଲେଖା ହେଇଛି, ଅଲରେଡ଼ି ଭାରତ ଇଂରେଜମାନଙ୍କ କଣ୍ଟ୍ରୋଲରେ ଥିଲା, ଯେଉଁ ପରାଧୀନ ଥିଲା ସେ କଥା ଲେଖା ହେଇଛି ନା ଆଗକୁ ଭାରତ ପୁଣି ଥରେ ପରାଧୀନ ହେବ ସେଇଟା ଲେଖା ହେଇଛି? ଟିକେ କ୍ଲିୟର କରିଦିଅନ୍ତୁ।
ମୋତେ କଥା କହିପାରିବେ? ଗୋଟେ କହିପାରିବେ?
ହଁ,
ମୋତେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବେ। ମୋଗଲ ସାମ୍ରାଜ୍ୟ ଆରମ୍ଭ କରି ବ୍ରିଟିଶ ସାମ୍ରାଜ୍ୟ ପର୍ଯ୍ୟନ୍ତ ଭାରତ 8ଟି ଭାଗରେ ବିଭକ୍ତ ହେଇଛି।
ପାଖାପାଖି 8।
ପାଖାପାଖି 8 କେଉଁଠି ହେଇଛି? ନୋ,
ଇଣ୍ଡିଆ ଯେଉଁ ବାଂଲାଦେଶ, ଚାଇନା ତା ପରେ ହେଇଛି, ବାଂଲାଦେଶ ପାକିସ୍ତାନ ତା ପରେ ହେଇଛି, ସେଟା ମିଶେଇକି।
ନାଇଁ, ସେତେବେଳେ ବାଂଲାଦେଶ ତ ଥିଲା ସେତେବେଳେ ନା, ଇଣ୍ଡିଆ ଥିଲା।
ହଁ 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 ହଁ।
ଇଣ୍ଡିଆ ବ୍ରିଟିଶ ଆଇଦର ବ୍ରିଟିଶ ଅଣ୍ଡରରେ ଥିଲା ନା ମୋଗଲ ଅଣ୍ଡରରେ ଥିଲା, ଗୋଟିଏ କଣ୍ଟ୍ରି ହେଇକିରି 8 ଭାଗ ହେଇନି ନା।
ହୁଁ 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 ହୁଁ। ନାଇଁ।
ଏଠି ଆଉ 8ଟା ଲୋକ ଆସିକି ଥିଲେ କି? ଇଂଲଣ୍ଡ ଟାଇମ୍ରେ ଗୋଆ ଡାମନ ଡିଉ ପର୍ତ୍ତୁଗୀଜ ଥିଲା, 2 ଭାଗ ହେଇଥିଲା କହିବାକୁ ଗଲେ ଇଣ୍ଡିଆ। ଆଉ ଗୋଟେ ଛୋଟିଆ ପୋର୍ସନଟେ ଇଣ୍ଡିପେଣ୍ଡେଣ୍ଟ ଥିଲା।
ହୁଁ ହୁଁ
କିନ୍ତୁ କାହିଁ 8 ଭାଗ କେଉଁଠି ହେଲା? ମୋତେ କହୁଛି 8 ଭାଗ ହେବ। ଜିନ୍ ଅଷ୍ଟିନ୍ କହିଛନ୍ତି ଆମେରିକା 8 ଭାଗ ହେବ ଇଣ୍ଡିଆ, 72ରେ କହିଥିଲେ, which brought me to into ମାଳିକା। ମାଳିକା ତାଗରୁ ମୋ ମାଳିକା କୌଣସି ଧାରଣା ନଥିଲା।
ହୁଁ ହୁଁ ହୁଁ
ତେଣୁ ସେ 8 ଭାଗ କେମିତି ହେବ ହେଇଯାଇଛି କେମିତି କହୁଛନ୍ତି? ଦେଖାନ୍ତୁ, ସେମାନେ ପ୍ରମାଣ ଦେଖାନ୍ତୁ, ଖାଲି କହିଦେଲେ ହେଇଯିବ କି? କିଛି ଲୋକ କହୁଛନ୍ତି 97 ମସିହାରେ ମୀନ ସଂଯୋଗ ପଡ଼ିଥିଲା।
ହୁଁ
ହାଉ it is? 30 ବର୍ଷ ଥରେ ମୀନ ସଂଯୋଗ ଆସିବ।
ହୁଁ ହୁଁ
ବର୍ତ୍ତମାନ 25ରେ ପଇଲା, 25 30 ବାଦ କଲେ କେବେ ହେଉଛି? 95।
ହୁଁ।
95 ମସିହା ଲାଷ୍ଟ ଏଣ୍ଡ ବେଳକୁ ମୀନ ସଂଯୋଗ ପଡ଼ିଥିଲା, 98 ମସିହା ବିଗିନିଂରେ ସରିଲା। ବର୍ତ୍ତମାନ 25 ମସିହାରେ ମୀନ ସଂଯୋଗ ଆରମ୍ଭ ହେଲା, ଏଇ 28 ମସିହା ମାର୍ଚ୍ଚ ମାସ ସୁଦ୍ଧା ସରିବ, ମିଥୁନ ମାସ ସରିବ ଲେଖା ହେଇଛି। ପ୍ରମାଣ ଦେଇ ମାଳିକା ଲେଖା ହେଇଛି, ପ୍ରମାଣ ଦେଇଦି ଆପଣଙ୍କୁ। ମିଥୁନ ମାସରେ ମୀନ ସଂଯୋଗ ସରିବ। ମିଥୁନ ମାସ ମାନେ କ'ଣ? ଆଷାଢ଼ ମାସ। ମେଷ ବୃଷ ଆଷାଢ଼ ମିଥୁନ, ମେଷ ବୃଷ ମିଥୁନ 3 ମାସ, ଥାର୍ଡ଼ ମନ୍ଥ, ବୈଶାଖ ଜ୍ୟେଷ୍ଠ ଆଷାଢ଼।
ଏବେ ଷ୍ଟାର୍ଟ। ହଁ। ହୁଁ, ଠିକ୍।
28 ମସିହା ଆଷାଢ଼ ମାସରେ ମୀନ ସଂଯୋଗ ସରିବ।
ହଁ, 27 ଏଣ୍ଡ।
28 27 ତ ସରିଯିବ ନା, ଆରମ୍ଭ ସରିଯିବ ନା ଆଷାଢ଼ ମାସ।
ହଁ। ହୁଁ ହୁଁ
ଆସେ ପୁଣି 28 ଆଷାଢ଼ ମାସ ଆସିବ ନା ସେତିକି।
ହୁଁ ହୁଁ।
କାରଣ ଶନିଙ୍କର ପ୍ରୋବ୍ଲେମ୍ ହେଉଛି, ସେ ବକ୍ରଗତି କରିବେ।
ଆଚ୍ଛା, ବକ୍ର କରିବ, ପଶିକି ପୁଣି ଥରେ ବାହାରିକି ପୁଣି ଥରେ ପଶିବ।
ଏବେ ଏଇ 25ରେ ବକ୍ରଗତି ଥରେ କରିବେ, 26 ଆଉ ଥରେ କରିବେ, 26 ନା 27ରେ ଆଉ ଥରେ କରିବେ ସିଏ, ପୁଣି ଚେଞ୍ଜ କରି ପୁଣି ଫେରିବେ ଆଉ ଥରେ।
ହୁଁ ହୁଁ ହୁଁ। ଆଉ ପୁଣି 27 ଏଣ୍ଡ କରିବେ।
ତେଣୁ 28 ମସିହା ମିଥୁନ ମାସରେ ଆପଣଙ୍କର ମୀନ ସଂଯୋଗ ସରିବ।
ହୁଁ।
ତା ଭିତରେ ଯେ କ'ଣ ସରିଯିବ କାମ ସବୁ
ଚାଲିବ ପୁଣି ଆଉ।
ଚାଲିବ ନା, 2.5 ବର୍ଷ ସବୁ ଉତ୍ପାତ ହେବ ବୋଲି ଲେଖା ହେଇଛି।
ହଁ, 2.5 ବର୍ଷ ଚାଲିବ ଉତ୍ପାତ, ପୁଣି 15ତମ ମାସ ବେଳକୁ ଆଉ ଟିକେ ଉତ୍ପାତ ବଢ଼ିଯିବ ନାଇଁ କି?
ହଁ, ଆପଣ ଦେଖନ୍ତୁ, ଶନୀଶ୍ୱର ମୀନ ରାଶିରେ ଯେତିକି ଖରାପ, ମେଷ ଗଲେ ସେତିକି ଖରାପ, ବୃଷ ଗଲେ ସେତିକି ଖରାପ।
ହୁଁ। ଠିକ୍ ଠିକ୍ ଠିକ୍।
ତେଣୁ ଆମେ ମିଶେଇ ଦିଅନ୍ତୁ ଆଉ 5 ବର୍ଷ 32।
32 ସେଟା ବହୁତ ହେକ୍ଟିକ୍ ଅଛି ତ ଲାଗୁଛି।
ଏପଟ ଦେଖନ୍ତୁ, ଆପଣଙ୍କର 24 ଆରମ୍ଭ ଠାରୁ 27 ଯାଏ ଏପରି ଘଟଣା ଘଟିବ ଧନଞ୍ଜୟ, ସେଇ 24କୁ ବାବୁ ହେବୁ ସାବଧାନ, କଳି ଉତ୍ପାତ କେବେ ନ ହୋଇବ ଆନ, ଦ୍ୱାତ୍ରିଂଶ ପର୍ଯ୍ୟନ୍ତ ସେହିପରି ଥିବ ରହି, ପାପୀ ଅତ୍ୟାଚାରୀଙ୍କ ବିନାଶ ବେଳ ହେଇ।
ଆଚ୍ଛା,
ଦ୍ୱାତ୍ରିଂଶ ମାନେ 32, ଅଚ୍ୟୁତଙ୍କ ଲେଖା ଇଏ ଭବିଷ୍ୟ ମାଳିକାରେ।
32। ହୁଁ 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 ହୁଁ
ଏକ କେମିତି ମନା କରିଦେବା ଆମେ କେମିତି?
ଠିକ୍ ଠିକ୍ ଠିକ୍। ହୁଁ।
ପ୍ରଭୁ ଖାଲି ୟାକୁ କାଟିପାରିବେ। ଆଉ ଗୋଟେ ବାକି ଯେଉଁ ବାଣୀ ଅଛି ତାଙ୍କର ଅଚ୍ୟୁତଙ୍କର, ଯେ 28 ଠାରୁ ସବୁ ଉତ୍ପାତ ସରିଯିବ, 29 ଲୋକମାନେ ଖୁସିରେ ରହିବେ। It depends on the God.
ତାଙ୍କ ପ୍ଲାନ୍ ଅନୁସାରେ ପ୍ଲାନ୍ କରିବ।
ସେଥିପାଇଁ ସଦାବେଳେ କହି ଚାଲିଛି ମୁଁ, ସମସ୍ତେ ପ୍ରାର୍ଥନା କରନ୍ତୁ ଭାରତ ପରାଧୀନ ନ ହଉ। ଭାରତ ପରାଧୀନ ହେଇଗଲା ମାନେ କାମ ସରିଗଲା। କାରଣ ଆ ପରେ ପରେ 33 ଠାରୁ ରାହୁ ଦଶା ହେଉଛି, ଘଟୁଛି ଭାରତକୁ। ରାହୁ ଦଶା ଘଟିଲା ମାନେ ଧର୍ମହାନି, ରାଷ୍ଟ୍ରହାନି, ସବୁ ହାନି ହେଇଯାଏ। ତେଣୁ ଆହୁରି ଅସୁବିଧା ଟାଇମ୍ ଆସିବ।
ଆହୁରି ପୁଣି ଅସୁବିଧାରେ ବର୍ତ୍ତମାନ ତ ଯାହା ଅଛି ଅଛି,
ହଁ, ତା ପୂର୍ବରୁ କାମ ସରିଯିବାର ଅଛି, ନହେଲେ ଅସୁବିଧା। 39 ଯାଏଁ ପଳେଇବ।
39 ହେଇ ପଳେଇବ।
ୟେସ୍।
ଆଚ୍ଛା,
ଏବଂ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆଉ କହିଦେଉଛି, ଏଇଟା କହିଲେ କ'ଣ 32 32 ପର୍ଯ୍ୟନ୍ତ ଚାଲିବ ବୋଲି। ପୁଣି ଆଉ ଲେଖିଲେ କ'ଣ ଯେ 29 ଭିତରେ ଗରୁଡ଼ ସବୁ ଉତ୍ପାତ ସରିବ, ଦେବୀ ଚାମୁଣ୍ଡା ମାତିବେ, ଘୋର ସଂଗ୍ରାମ ହୋଇବ। 29 ଭିତରେ ସବୁ ସରିଯିବ କହୁଛନ୍ତି ସିଏ।
ଏଠି ଗୋଟେ ଜାଗାରେ ଲେଖିଲେ
ଗୋଟେ ଜାଗା ଲେଖିଲେ, ୟାକୁ ଲେଖିଲେ କିଏ ନା କଳିଯୁଗ ମାଳିକା ଅଚ୍ୟୁତ, ଅଚ୍ୟୁତ କଳିଯୁଗ ମାଳିକାରେ ଏପଟେ ଅଚ୍ୟୁତ ଲେଖିଲେ, ଏପଟେ ଅଚ୍ୟୁତ ଲେଖିଲେ ସେଇ କଥାକୁ।
ପଟାମଡ଼ା ନା କୋଉଟା ଅଛି କଳିଯୁଗ।
କାହିଁ ଦୁଇଟା କଥା କାହିଁ ଲେଖିଲେ? ସେ ବୋକା ହେଇଥିଲେ?
ଦୁଇଟା ଟାଇମ୍ ଲାଇନ୍ ଦିଆହେଇଛି, ଯଦି ଏଟା ନ ହୁଏ ତାହେଲେ ସେଟା ହେବ, ସେଥିପାଇଁ।
ଏଟା ହେବ। ତିନିଟା ଟାଇମ୍ ଦିଆହେଇଛି, କିନ୍ତୁ ମୁଁ ଥାର୍ଡ଼ ଟାଇମ୍ ଯାଉନି।
ଆଚ୍ଛା,
ଲୋକମାନେ କ'ଣ କହିବେ, କ'ଣ କରିବେ ନ କରିବେ ଅଲଗା କଥା, କିନ୍ତୁ ଦୁଇଟା ଟାଇମ୍ ଭିତରେ ମୋତେ ଲାଗୁଛି ବର୍ତ୍ତମାନ ଲାଗିଲାଣି 29 ଇଏ 32 ଠିକ୍।
32ଟା ଠିକ୍, 32 ପର୍ଯ୍ୟନ୍ତ ଖେଳ ହେବ।
କାହିଁକି ଆଉ ଗୋଟେ ତାର ପ୍ରମାଣ ହେଉଛି କ'ଣ, ଆପଣ 22ରୁ 35 ପର୍ଯ୍ୟନ୍ତ ପ୍ରତିବର୍ଷ, ବହୁତ ଥର କହିଛି, ପ୍ରତିବର୍ଷ 2 ଥର ଲେଖେ ଗୋଟେ ପକ୍ଷରେ ସୂର୍ଯ୍ୟଗ୍ରହଣ ଚନ୍ଦ୍ରପ୍ରଭା ପଡ଼ୁଛି।
22ରୁ
35 ଯାକେ ଆଜ୍ଞା,
35 ଯାଏ, ଆଉ ସବୁଠୁ ଅଧିକା ପଡ଼ୁଛି ପୁଣି 29ରେ ନାଇଁ କି?
29ରେ 29 ଛଅଟା ଗ୍ରହଣ ପଡ଼ୁଛି,
6ଟା ଗ୍ରହଣ, 6ଟା ପରାଗ ପଡ଼ୁଛି, ତା ସହିତ ପୁଣି 13 ଦିନ ପକ୍ଷ, 13 ଦିନ ପକ୍ଷ ବି ପଡ଼ିବ।
13 ଦିନ ପକ୍ଷେ ପଡ଼ିବ। ହଁ,
ସବୁଠୁ ଖତରନାକ ନାଇଁ କି?
ଆହୁରି ଖତରନାକ।
ଆହୁରି ଖତରନାକ। ଆଚ୍ଛା, ହୁଁ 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 ଚାଲିବ ଏଇଟା।
ତେଣୁ ସରିବ କିନ୍ତୁ 29ରେ ଏ ଚାଲିବ।
ଆଚ୍ଛା, ତେଣୁ ଯାହା ବି ହେଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ପୁଣି ଥରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଖୁବ୍ ସୁନ୍ଦର ତଥ୍ୟ ଆପଣ ପ୍ରଦାନ କଲେ। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ସେ ପୁଲିନ ବିହାରୀ ପଣ୍ଡାଙ୍କୁ, ଯିଏକି ଆପଣଙ୍କୁ ବର୍ତ୍ତମାନ କହିଗଲେ ଯେ କି ଭାରତ 8 ଖଣ୍ଡରେ ବିଭକ୍ତ ହେବା କଥା ମାଳିକାରେ ଲେଖା ଅଛି। ଭାରତ ବିଭାଜନ ହେବା କଥା ଯେଉଁ ତର୍କ ବିତର୍କ ସେଟା ଉଠିଥିଲା, ସେଇଟା ମଧ୍ୟ ଲେଖା ଅଛି ସ୍ପଷ୍ଟ ଭାବରେ, ମାଳିକା ପ୍ରମାଣ ଦେଉଛି। ତେବେ ଏଇଟା ହେଇସାରିଛି ବୋଲି ଆମେ କହିପାରିବାନି, ଏଇଟା ଆଗକୁ ମଧ୍ୟ ହେବ।
ଆଉ ମୋର ଆଉ।
ଯାହା ମାଳିକା ପ୍ରମାଣ ଦେଉଛି ଆମେ ତାରି ଆଧାରରେ ଆମେ କହୁଛୁ। ତେବେ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।